ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ଏହା ମଧ୍ୟରେ ଚେତେଶ୍ୱର ପୂଜାରାଙ୍କ ଦ୍ୱାରା ମ୍ୟାଚ୍ରେ ଲଗାଯାଇଥିବା ଏକ ଛକାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ତୃତୀୟ ମ୍ୟାଚ୍ର ଦ୍ୱିତୀୟ ପାରିରେ ଚେତେଶ୍ୱର ପୂଜାରାଙ୍କ ବ୍ୟତୀତ କୌଣସି ବି ଭାରତୀୟ ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ସକ୍ଷମ ହୋଇନଥିଲେ। ଏକ କଠିନ ପରିସ୍ଥିତିରେ ଗୋଟିଏ ପଟରେ ସମସ୍ତ ଖେଳାଳି ଆଉଟ୍ ହୋଇଥିବା ବେଳେ ଅନ୍ୟ ପକ୍ଷରେ ପୂଜାରା ଏକ ଶାନଦାର ଅର୍ଦ୍ଧଶତକ ନିଜ ନାମରେ କରିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଚେତେଶ୍ୱର ପୂଜାରା ତାଙ୍କ ଟେଷ୍ଟ କ୍ୟାରିୟର ମଧ୍ୟରେ ଆଗରୁ ମୋଟ 15ଟି ଛକା ଲଗାଇଥିଲେ। ଏହାପରେ ତାଙ୍କର 16ତମ ଛକା ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟରେ ଆସିଥିଲା। ଅଷ୍ଟ୍ରେଲିଆର ନମ୍ବର 1 ବୋଲିଂ ଆକ୍ରମଣ ସାମ୍ନାରେ ଏକ କଠିନ ପିଚ୍ ଉପରେ ଚେତେଶ୍ୱର ପୂଜାରା ଧୈର୍ଯ୍ୟର ସହ ଡିଫେନ୍ସ କରି ଖେଳୁଥିଲେ, ଯାହା ଦେଖି ପାରିର 55ତମ ଓଭରରେ ରୋହିତ ଶର୍ମା ଡ୍ରେସିଂ ରୁମ୍ରୁ ଈଶାନ କିଶାନଙ୍କ ହାତରେ ପୂଜାରାଙ୍କ ପାଖକୁ ଏକ ସନ୍ଦେଶ ପଠାଇଥିଲେ। ସେ କହିଥିଲେ, ଏମିତି ଧୀରେ ଧୀରେ ଖେଳିବା ଅପେକ୍ଷା ବଡ଼ ସଟ୍ସ ମାରି ଖେଳିଲେ ଦଳ ପାଇଁ ଲାଭଦାୟକ ହେବ। ଏହାପରେ ରୋହିତ ଶର୍ମାଙ୍କ ସନ୍ଦେଶ ପୂଜାରାଙ୍କ ପାଖରେ ପହଞ୍ଚିବା କ୍ଷଣି ସେ ଅଷ୍ଟ୍ରେଲିଆ ବୋଲର ନାଥନ ଲାୟନଙ୍କୁ ଏକ ବିଶାଳ ଛକା ଲଗାଇଥିଲେ ଏବଂ ପୂଜାରାଙ୍କର ଏପରି ବ୍ୟାଟିଂ ଦେଖି ଅଧିନାୟକ ରୋହିତ ଶର୍ମା ଡ୍ରେସିଂ ରୁମ୍ରେ ଖୁସି ନଜର ଆସିଥିଲେ।